ବହୁ ପ୍ରତୀକ୍ଷା ପରେ ଆଜି ତୁରେକେଲା ବ୍ଲକ ଚଟୁଅନକା ଗ୍ରାମ ପଞ୍ଚାୟତ କ୍ଲବ ଗୃହରେ 18ରୁ 44 ବର୍ଷ ବ୍ୟକ୍ତିମାନଙ୍କୁ କରୋନା ଟିକା ପ୍ରଥମ ଥର ପାଇଁ ଦିଆଯାଇଥିଲା। ଲୋକମାନେ ଗୁଞ୍ଜ ପାଇ ଟିକା ନେବାକୁ ଆଗଭର ହେଉନଥିବାରୁ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ମାଝିପଡ଼ା ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ତଥା ଜୁନିୟର ରେଡକ୍ରସ ପରାମର୍ଶଦାତା ବିରଞ୍ଚି ନାରାୟଣ ଦାସଙ୍କ ପୂର୍ବ ଭଳି ଏକ ସଚେତନ କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ଜୀବନ ମହାନ୍ତି, ଗୁରୁଦ୍ୱାଲ ହଂସ, ପୁଷ୍ପକେତୁ ବେହେରା, ରଶ୍ମିରଞ୍ଜନ ପୁଟିଲ, ସୁରଦାସ ବାଗ, ଦୀପକ ଯାଦବ, ଅନ୍ତିମ ପାଣିଗ୍ରାହୀ, ତୁଳସୀ ରାମ ଜଗତ, ରୋହନ କୁମାର ମହତ, ମୋହନ ସୋନି, କୃତିକର ବାଗ, ଶିକ୍ଷକ କିଶୋର ବରିହା, ଶିକ୍ଷୟିତ୍ରୀ ଦେବକୀ ତାଣ୍ଡି, ଆଶାକର୍ମୀ ସୂର୍ଯ୍ୟକାନ୍ତି ମାଝୀ, ଜେମା କତେଲ ଯୋଗ ଦେଇଥିଲେ। ମାଝିପଡ଼ା ଘର ଘର ବୁଲି ଟିକା ନେବାକୁ ଅନୁରୋଧ କରିବା ସହିତ ମାସ୍କ ବଣ୍ଟନ କରାଯାଇଥିଲା। ତାପରେ ଶିକ୍ଷୟିତ୍ରୀ ଦେବକୀ ତାଣ୍ଡି ଓ ବଜରଙ୍ଗ ବୟ ପ୍ରଥମେ ଟିକା ନେଇ ଅନ୍ୟମାନଙ୍କୁ ଟିକା ନେବାକୁ ଅନୁରୋଧ କରିଥିଲେ।
ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।